ନବୀନଙ୍କ ଅଣ ଓଡ଼ିଆ ମୋହ ପାଇଁ ବୁଡ଼ିଯିବ କି ବିଜେଡି? 51ରୁ 50 ହେଲେ, ଆଉ ଏବେ ସିଧା 48କୁ ଖସିଲେ। ଜାଣିଶୁଣି ବିଜେଡିକୁ ମାଟିରେ ମିଶାଇବାକୁ ପାଣ୍ଡିଆନ ଦମ୍ପତି ଷଡ଼ଯନ୍ତ୍ର କରୁଛନ୍ତି କି? ରାଜ୍ୟ ରାଜନୀତିରେ ବିଜୁ ଜନତା ଦଳକୁ ନେଇ ଏହିପରି ଅନେକ ପ୍ରଶ୍ନ ଏବେ ସାଧାରଣରେ ଚର୍ଚ୍ଚା ହେଉଛି। ଯାହାଙ୍କ ପାଇଁ 24 ସାଧାରଣ ନିର୍ବାଚନରେ ଦଳର ବିପର୍ଯ୍ୟୟ ହେଲା, ବଡ଼ ବଡ଼ ନେତା ଧରାଶାୟୀ ହେଲେ, ସେହି ତାମିଲ ଦମ୍ପତିଙ୍କ ପାଇଁ ପୁଣି ଥରେ ବିଜେଡିର ସର୍ବନାଶ ହେବାକୁ ଯାଉଛି ବୋଲି ବାରମ୍ବାର ନିଜ ସୋସିଆଲ ମିଡିଆରେ ପୋଷ୍ଟ କରି ଚେତାଇ ଦେଉଛନ୍ତି ପୂର୍ବତନ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର। ହଁ ଦର୍ଶକ ବନ୍ଧୁ, ପୁଣି ଥରେ ଶ୍ରୀମୟୀ ମିଶ୍ରଙ୍କ ଏକ ଲମ୍ବା ଚଉଡ଼ା ପୋଷ୍ଟ ବିଜୁ ଜନତା ଦଳ ଓ ପାଣ୍ଡିଆନ ଦମ୍ପତିଙ୍କୁ ଚର୍ଚ୍ଚାକୁ ଟାଣିଛି। ଶ୍ରୀମୟୀଙ୍କ ଗୋଟେ ପରେ ଗୋଟେ ପୋଷ୍ଟ ବିଜେଡିର ନିଦ ହଜାଇ ଦେଇଥିଲା, ଯାହାପରେ ତାଙ୍କୁ ବିଜେଡିରୁ ବହିଷ୍କାର ମଧ୍ୟ କରାଗଲା। ଆଉ ଏବେ ଡାଇରେକ୍ଟ ସୁପ୍ରିମୋଙ୍କୁ ତୀର ମାରିଛନ୍ତି ଶ୍ରୀମୟୀ ମିଶ୍ର। ପୁଣି ଥରେ ସୋସିଆଲ ମିଡିଆରେ ଏକ ପୋଷ୍ଟ କରି ବିଜେଡିକୁ ସମାଲୋଚନା କରିବା ସହିତ ବିଶ୍ୱାସଘାତକ ଓ ଷଡ଼ଯନ୍ତ୍ରର ଅର୍ଥ ବୁଝାଇଛନ୍ତି। ଶ୍ରୀମୟୀ ନିଜ ସୋସିଆଲ ମିଡିଆରେ ପୋଷ୍ଟ କରି ଲେଖିଛନ୍ତି, ନୈତିକତା ହଜିଛି, ବିଶ୍ୱାସଘାତକର ନୂଆ ପରିଭାଷା ଲେଖା ହୋଇଛି। ଦୁଇ ଜଣ ବିଧାୟକଙ୍କୁ ଦଳରୁ ନିଲମ୍ବିତ କରି ଅନୁଶାସନର ପାଠ ପଢ଼ାଯାଉଛି। କୁହାଯାଉଛି ସେମାନେ ଦୁର୍ନୀତିଗ୍ରସ୍ତ ଓ ବିଶ୍ୱାସଘାତକ। କିନ୍ତୁ ପ୍ରଶ୍ନ ଉଠୁଛି, କିଏ କାହା ସହ ବିଶ୍ୱାସଘାତକତା କରିଛି? ପ୍ରକୃତ ବିଶ୍ୱାସଘାତକ କିଏ ବୋଲି ପ୍ରଶ୍ନ କରିଛନ୍ତି ଶ୍ରୀମୟୀ। ପୁଣି ଥରେ ଶ୍ରୀମୟୀ ଲେଖିଛନ୍ତି କି ଆଜି ଏମିତି ଏକ ପରିସ୍ଥିତି ସୃଷ୍ଟି ହୋଇଛି, ଯିଏ ସେହି ଭଣ୍ଡ ସନ୍ନ୍ୟାସୀକୁ ନେତା ବୋଲି ନ ମାନିବ, ତାଙ୍କୁ ଅନୁଶାସନହୀନ ଓ ବିଶ୍ୱାସଘାତକର ଆଖ୍ୟା ଦିଆଯିବ। ଏବେ ଦଳପତି ନିଜେ ନିଜ ଜାଲରେ ଛନ୍ଦି ହୋଇଯାଇଛନ୍ତି। ବୟସ୍କ ବ୍ୟକ୍ତି ବୋଲି ସମ୍ମାନ ଦେଉଛୁ ସତ, କିନ୍ତୁ ତାଙ୍କର ଅଣ ଓଡ଼ିଆ ମୋହ ଆଜି ଓଡ଼ିଶାବାସୀଙ୍କୁ ବାରମ୍ବାର ଅପମାନିତ କରୁଛି। ଜଣେ ଭଣ୍ଡ ସନ୍ନ୍ୟାସୀଙ୍କ ହାତରେ ସର୍ବସ୍ୱ ଟେକିଦେଇ ଅନେକ କର୍ମୀଙ୍କ ରକ୍ତ ଓ ଝାଳରେ ଗଢ଼ା ହୋଇଥିବା ଏହି ଦଳକୁ ସେ ଆଜି ତିଳ ତିଳ କରି ନଷ୍ଟ କରିବାରେ ଲାଗିଛନ୍ତି। ତେବେ ଦଳରୁ ଦୁଇ ବିଧାୟକ ନିଲମ୍ବିତ ହେବା ପରେ ନବୀନଙ୍କ ଏହି କଠୋର କାର୍ଯ୍ୟାନୁଷ୍ଠାନକୁ ନେଇ ଏବେ ସବୁଠି ଚର୍ଚ୍ଚା। ଆଉ ଏତିକି ବେଳେ ଶ୍ରୀମୟୀଙ୍କ ଏହି ପୋଷ୍ଟ ନିଆଁରେ ଘିଅ ଢାଳିଛି। ସୋସିଆଲ ମିଡିଆରେ ପୋଷ୍ଟ କରି ଦଳର ସୁପ୍ରିମୋଙ୍କୁ ବିଶ୍ୱାସଘାତକର ପାଠ ପଢ଼ାଇଛନ୍ତି ଶ୍ରୀମୟୀ ମିଶ୍ର। Report, news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।